ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ କୁମ୍ଭାର ଚକ। ମାଟି କଞ୍ଚା ଓ ନରମ ଥିବାବେଳେ କୁମ୍ଭାରଟିଏ ସେଇ ଘୂର୍ଣ୍ଣନଶୀଳ ଚକରେ ନାନା ପ୍ରକାର ଗୃହ ଉପକରଣ ନିର୍ମାଣ କରିବା ସହଜ ହୋଇଥାଏ। ମାଟି ଟାଣ ହୋଇଗଲେ କୁମ୍ଭାର ତା'ର ଚକ ଯେତେ ବୁଲାଇଲେ ମଧ୍ୟ କୌଣସି ଉପକରଣ ତିଆରି ନ ହୋଇ ଭାଙ୍ଗି ଯାଇଥାଏ। ସେହିପରି ଛାତ୍ର ଜୀବନ, ଯୌବନ ଅବସ୍ଥାରେ ଆମେ ଯଦି ଉପଯୁକ୍ତ ସଂସ୍କାରରେ ସଂସ୍କାରିତ ହୋଇ ନପାରିବା, ଆଉ ବଡ଼ ହେଲେ ତାହା କେବେ ହୋଇପାରିବ ନାହିଁ। ଆମ ଜୀବନ ଅନ୍ଧକାରମୟ ହୋଇ ଭବିଷ୍ୟତ କାଳିମାମୟ ହୋଇଯିବ। କୁମ୍ଭାର ଘରର ଚକ ଓ କଞ୍ଚା ମାଟି ସହ ଆମ ଛାତ୍ର ଅବସ୍ଥାର ଜୀବନ ଠିକ୍ ଏକାପରି। ବଡ଼ ମଣିଷ ହେବାକୁ ହେଲେ ଆମେ ଗୁରୁ, ଗୁରୁଜନ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଉପଯୁକ୍ତ ଶିକ୍ଷା ଗ୍ରହଣ କରି ଆମ ଜୀବନକୁ ସୁନ୍ଦର ପଥରେ ଆଗେଇ ନେଲେ ଆମ ଜୀବନ ମଧୁମୟ ହେବା ସହ ଆମେ ନିଜକୁ ଏକ ଉତ୍ତମ ନାଗରିକ, ଉତ୍ତମ ଚରିତ୍ରବାନ ଭାବେ ଗଢ଼ି ତୋଳି ପାରିବା। ନମସ୍କାର, ଜୟ ଜଗନ୍ନାଥ।